Reporters Today, Odisha's fastest growing web news channel.
ଢେଙ୍କାନାଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହାତୀ ଆତଙ୍କ। ହାତୀମାନଙ୍କ ପାଇଁ ଘଞ୍ଚ ଜଙ୍ଗଲ ନଥିବା ଓ ଖାଦ୍ୟ ପାଣିର ଅଭାବ ଯୋଗୁଁ ସେମାନେ ଜଙ୍ଗଲ ଛାଡ଼ି ଜାତୀୟ ରାଜପଥରେ ବୁଲୁଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ହେବ ସଦର ରେଞ୍ଜ ଅନ୍ତର୍ଗତ ସଦାଶିବପୁର ଗାଁ ପଞ୍ଚାୟତରେ ହାତୀମାନଙ୍କର ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଏହି ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆଉ ସନ୍ଧ୍ୟା ହେଲେ ଘରୁ ବାହାରକୁ ଯିବାକୁ ଭୟଭୀତ ହେଉଛନ୍ତି ଅଞ୍ଚଳବାସୀ। ଜାତୀୟ ରାଜପଥରେ ହାତୀ ଯାତାୟାତ କରୁଥିବାରୁ ପଥଚାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି।
ଗଲା କାଲି ହାତୀ ପ୍ରକୃତ 52 ହାତୀ ଥିଲେ। ସେ ମୁଁ ମୋର ସ୍କ୍ୱାଡ଼ ପର୍ସନ୍ ଆଉ ଷ୍ଟାଫ୍ ଯେତିକି ଅଛନ୍ତି ସମସ୍ତଙ୍କୁ ନେଇକରି ଆଲର୍ଟ କରିଥିଲି। ସେଠି ରାସ୍ତା ବି ବନ୍ଦ ହେଇଯାଇଥିଲା, ସେପଟେ ଗାଡ଼ି ମଟର ଅଟକି ଯାଇଥିଲା। ସେମାନଙ୍କୁ ବାରମ୍ବାର ମନା କରାଯାଉଥିଲା, ଦେଖ ଭାଇ, ପାଖକୁ କେହି ଆସନି, ଯେହେତୁ ହାତୀ ପାର ହେଲା ପରେ ଆପଣମାନେ ଯିବେ। ତ ସଙ୍ଗେ ସଙ୍ଗେ ମୁଁ ମୋର ବନ କର୍ମଚାରୀମାନଙ୍କୁ ମାନେ ନିର୍ଦ୍ଦେଶ ଦେଇଛି ଯେ ଲୋକମାନଙ୍କର ଯଦି କାହାର କିଛି କ୍ଷତି ହେଉଛି, ସେମାନଙ୍କର ଯଥାଶୀଘ୍ର ତାଙ୍କର ଇନକ୍ୱାରି କରି ରିପୋର୍ଟ ଦିଅ। ରିପୋର୍ଟ ଦେଲା ପରେ ତାଙ୍କର ଯେତିକି ପ୍ରାପ୍ୟ ପାଇବା କଥା ସୁରୁଖୁରୁରେ ପ୍ରାପ୍ୟ ପାଇଯିବେ, ଏହା ମୋର ନିର୍ଦ୍ଦେଶ।
ଆଜ୍ଞା, ହାତୀ ଏତେ ଆତଙ୍କ ସୃଷ୍ଟି କରିଛନ୍ତି, ଲୋକ ଏତେ ଭୟଭୀତ ହେଉଛନ୍ତି। 4ଟା ବାଜିଲା ମାତ୍ରେ ଆଉ ଘରୁ ବାହାରିବା ମହା ମୁସ୍କିଲ ହେଇଗଲାଣି। ବାଡ଼ି ବଗିଚା ଘର ଭିତରେ ପଶିଗଲେଣି ହାତୀ। କାଲି ଏଠି 60 ହାତୀ ଆସିଥିଲେ। 60 ହାତୀରୁ 3 ଘଣ୍ଟା ଯାକେ ରାସ୍ତା ବନ୍ଦ ଥିଲା। 4ଟା ବେଳୁ ଆମରି ଆଉ କେହି ପଦାକୁ ବାହାରି ନାହାନ୍ତି। ପିଲା ଛୁଆ ସ୍କୁଲ ଯିବା ଆସିବା ବି, ଯେଉଁ କଲେଜ ଯାଉଛନ୍ତି, 4ଟା ବେଳକୁ ଫେରୁଛନ୍ତି, ସିଏ ବି ଫେରି ପାରୁନାହାନ୍ତି।
ହାତୀ ଅଞ୍ଚଳରେ ପ୍ରତି ମୁହୂର୍ତ୍ତରେ ବାହାରୁଛନ୍ତି। ଦିନ ଦ୍ୱିପହର 3ଟା 4ଟା ଏ ବାଟେ ଯିବା ଆସିବା କରିବା ପାଇଁ ବାଟ ବି ଭୟ କରୁଛନ୍ତି। ଗାଁ ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି, ସହରକୁ ଯିବା ପାଇଁ ଭୟ କରୁଛନ୍ତି। ନିଜର ମାର୍କେଟିଂର ଅସୁବିଧା ହେଉଛି, ନିଜର ଚିକିତ୍ସା ପାଇଁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି। ଗଲା ଦିନରେ 50-60 ହାତୀ ରାସ୍ତା ଅବରୋଧ କଲେ, ଯେଉଁଟାକି ବହୁତ ସମୟ ଧରି ଗାଡ଼ି ମଟର ଅବରୋଧ ହୋଇ ରହିଲା। ଲୋକମାନେ ସେ ସମୟରେ ମେଡ଼ିକାଲ ଯିବା ହେଉ, ନିଜର ମାର୍କେଟିଂ ହେଉ, ପହଞ୍ଚି ପାରିଲେ ନାହିଁ।
ବେଳ ଘଡ଼ିଏ ଥାଇରି ଘରକୁ, ବେଳ ଘଡ଼ି ହେଲେ ଘରୁ ବାହାରିବୁ। ହାତୀ ଭୟ ପ୍ରବଳ, ଗାଈ ଗୋରୁଙ୍କ ଭଳିଆ ହାତୀ ହେଇଗଲେଣି। କୌଣସି ଫସଲ, ଧାନ ହେଲା, ବାଦାମ ହେଲା, ମୁଗ, ବିରି, କୋଳଥ ହେଲା, ଆଖୁ ହେଲା, କୌଣସି ପ୍ରକାର ଫସଲ ଆଜ୍ଞା ଆମେ ଆଉ କରିପାରୁନୁ। ଏ ହାତୀଙ୍କ ଭୟ ଯୋଗୁଁ ବହୁତ ହଇରାଣ ଆଜ୍ଞା ହେଉଛି। ବହୁତ ମାନେ କ୍ଷେତ ବାଡ଼ି ଆମର ସବୁ ନଷ୍ଟ ହେଇଯାଉଛି ଆଜ୍ଞା। ଆଉ ଖଟି ଖଟିକା ହଜାର ହଜାର ଟଙ୍କା ଖର୍ଚ୍ଚ କରି କିଛି ଲାଭ ନାହିଁ ଆଜ୍ଞା। ଆମେ।